କାହା ନିର୍ଦ୍ଦେଶରେ ମିଲର ଓ ସମ୍ପାଦକ? ସରକାରଙ୍କ ଧାର୍ଯ୍ୟ କରିଥିବା ତାରିଖ ଗଡ଼ିଗଲାଣି, ଧାନ ମଣ୍ଡି କଟକ ସଦର ବ୍ଲକରେ ଖୋଲା ହୋଇ ପାରିଲାନି, ଯାହାକୁ ନେଇ ଚାଷୀ ମନରେ ଅସନ୍ତୋଷ ଦେଖାଦେଇଥିବା ବେଳେ କୌଣସି ସରକାରୀ ନିର୍ଦ୍ଦେଶ ନଥାଇ କଟକ ସଦର ବ୍ଲକ ଅଧୀନରେ ଥିବା ସମସ୍ତ ସୋସାଇଟିର ସମ୍ପାଦକଙ୍କ ସହ ମିଲରଙ୍କ ବୈଠକ କଟକ ସଦର ବ୍ଲକ ଅଧୀନସ୍ଥ କନ୍ଧରପୁର ସୋସାଇଟିରେ ଅନୁଷ୍ଠିତ ହେଉଥିଲା। ଏହି ବୈଠକକୁ ଚାଷୀମାନେ ସନ୍ଦେହ ଦୃଷ୍ଟିରେ ଦେଖିବା ସହ ଅଭିଯୋଗ କରିଛନ୍ତି।
ଅଭୟ ସ୍ୱାଇଁ ଗୋଟେ ସ୍ମଲ୍ ଫାର୍ମର। ଏଠି ମିଲର ମାନେ ନନ୍ ଅଫିସିଆଲି ଆସିକି ସମ୍ପାଦକଙ୍କ ସାଙ୍ଗରେ କ'ଣ ଆଲୋଚନା କଲେ, ସରକାରୀ ଗାଇଡ଼ଲାଇନ୍ କି ମଧ୍ୟ ଉଲ୍ଲଂଘନ କରିକି ଆଲୋଚନା କରିଛନ୍ତି। କାହିଁକିନା ଚାଷୀମାନଙ୍କୁ ପଚାରିଲେନି, ଚାଷୀମାନେ ବସି ବସି ନିରାଶ ହେଉଛନ୍ତି। ନାଇଁ, ସିଏ ଯେଉଁ ହିସାବରେ ଧାନ ନେବା ପାଇଁ କହୁଛନ୍ତି, MSP ଦେଖିକିରି କିମ୍ବା FQ ଯେଉଁ ଧାନ, ବର୍ତ୍ତମାନ ଏ ଯେଉଁ ଦୈବ ଦୁର୍ବିପାକରେ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିବା ବେଳେ ଏମାନଙ୍କୁ କେଉଁଠି FQ ଧାନ ମିଳିପାରିବ ସମ୍ପୂର୍ଣ୍ଣ ରୂପେ? ଏବଂ ଏଇଠି ଆଣି ଓଜାଡ଼ି ପୁଣି ତାକୁ ବସ୍ତାରେ ଭରି ନେବେ, ନଚେତ୍ ମିଲର ମାନେ ଯଦି କ୍ୟାନସେଲ୍ କରିବେ, ଚାଷୀ ତାକୁ ଫେରେଇକି ନେବ। ଏଇଟା ସମ୍ପୂର୍ଣ୍ଣ ରୂପେ ମିଲର ଏବଂ ଦଲାଲଙ୍କ ଭିତରେ ବୋଧେ ବୁଝାମଣା ହେଇଛି, ତା ଦେହରେ ଚାଷୀମାନଙ୍କୁ ଅଣଦେଖା କରାଯାଉଛି।
ମୋ ନାଁ କିଶୋର ଚନ୍ଦ୍ର ସାହୁ, ଫକୀରପଡ଼ା, ଆମର କଟକ ସଦର ନିର୍ବାଚନ ମଣ୍ଡଳୀ ଆଉ ଆମର କନ୍ଧରପୁର ସୋସାଇଟିର ଆମେ ଜଣେ ସଭ୍ୟ ଅଛୁ। ନା, ଇଏ ତ ଠିକ୍ କଥା ହେଲା ନାହିଁ। ଆମେ ସମସ୍ତେ ଚାଷୀ ଏଠି ବସିଥିଲୁ, ମିଲର କିନ୍ତୁ ଆସିଲେ, ତାଙ୍କର ସବୁ ସମ୍ପାଦକମାନଙ୍କୁ ଡାକିକି ସେ ଆଲୋଚନା କଲେ। ଆମର ଚାଷୀ ଭାଇମାନେ ଯେତେବେଳେ କହିଲେ ଯେ ଆମେ ବସିକି ଆମ ସହିତ ଆଲୋଚନା କରନ୍ତୁ, ସେମାନେ ଆଉ କହିଲେ ଯେ ନାଇଁ, ଆମେ ଆଲୋଚନା କରୁଛୁ, ଆପଣଙ୍କୁ ସମ୍ପାଦକମାନେ ଆପଣଙ୍କୁ ଜଣେଇଦେବେ କ'ଣ କ'ଣ ଆମ ଭିତରେ ଆଲୋଚନା ହେଇ ଫାଇନାଲ୍ କରାଗଲା। ଯାହା ବର୍ତ୍ତମାନ ସମ୍ପାଦକମାନେ ଆମକୁ ଏଠି ଜଣେଇଲେ ଯେ ସିଏ କହୁଛୁ, ତାଙ୍କର ଯେଉଁ କହିବା ଅନୁଯାୟୀ ଚାଷୀ କେବେ ଏମିତି ଧାନ ଦେଇପାରିବ ନାହିଁ। ଚାଷୀର ଧାନ ଯେଉଁ କଷ୍ଟରେ ସେ କରିଛି ଏବଂ ଯାହା ଏବେ ବର୍ଷାରେ ଯେଉଁ କ୍ଷୟକ୍ଷତି ଘଟିଛି, ଚାଷୀ କେବେ ଏମିତି ଦେଇପାରିବ ନାହିଁ। ସେଥିପାଇଁ ସବୁ ଚାଷୀମାନେ ଆମେ ଏକତ୍ରିତ ହେଉଛୁ, ଯାହା ଆଗାମୀ ଦିନରେ ଆମେ ଉପରିସ୍ଥ ଅଫିସ। ଦୁର୍ନୀତି ତ ଆ ଦେହରେ ପଛପଟେ ଥାଇପାରେ କି କ'ଣ ଥାଇପାରେ ସେ ତ ଆମେ ଜାଣିପାରୁନେ, କିନ୍ତୁ ଯେତେବେଳେ ଆଲୋଚନା ହେଇଛି ଚାଷୀଙ୍କୁ ହଇରାଣ କରିବାର ଗୋଟେ ଇଏ ହୋଇପାରେ, ରାସ୍ତା ହେଇପାରେ।
ମୋ ନାଁ ଦିନେଶ ପ୍ରସାଦ ମୁଦୁଲି, କନ୍ଧରପୁର କେଶପୁର ମୋ ଘର। ମୁଁ 3 ଏକର ଚାଷ କରୁଛି। ଆମକୁ ଆମର ଯିଏ ଲିଡ଼ର ଅଛନ୍ତି ଭାଇ ଆମର, ସିଏ ଆମକୁ ଡକେଇଥିଲେ ଯେ ଆଜି ମିଲର କ'ଣ ଆସୁଛନ୍ତି, କ'ଣ ଫାଇନାଲ୍ କରିବେ ଆଉ ସେ ବିଷୟରେ ଆମକୁ ଅବଗତ କରିବେ। ଆମକୁ ଗତ 5 ତାରିଖରୁ ମେସେଜ୍ ଆସିଲାନି, 8 ତାରିଖ ଦିନ ଆପଣ ମଣ୍ଡିରେ ଆଣି ଧାନ ଦିଅନ୍ତୁ। ଆମେ 8 ତାରିଖରୁ ପଦାରେ ଜରି ଭରେଇକି ଧାନ ରଖିଛୁ, ଏପର୍ଯ୍ୟନ୍ତ ମଣ୍ଡି ଖୋଲା ହେଲା ନାହିଁ କି ଆମେ ଧାନ ଚାଷୀ ଦେଇପାରିଲୁ ନାହିଁ। ତେଣୁକରି ଆମେ ବର୍ତ୍ତମାନ ଆସିଥିଲୁ ଯେ ମିଲର ଆସିଥିଲା, ଭାଇମାନଙ୍କ ସହିତ କ'ଣ ଆଲୋଚନା କଲେ, ଆମର ଯିଏ ସୋସାଇଟିର ଅଛନ୍ତି ସେକ୍ରେଟାରୀ ତାଙ୍କ ସହିତ କ'ଣ ଆଲୋଚନା କଲେ ବୁଝିବୁ କେଉଁଦିନ ଧାନ ମଣ୍ଡି ଖୋଲା ହେବ। ତେଣୁ ସେମାନେ କହୁଛନ୍ତି ଯେ ଆମ ସହିତ କୌଣସି ଆଲୋଚନା କଲେ ନାହିଁ। ଆମେ ପଚାରିବାରୁ ଆମକୁ କହିଲେ ଯେ ସେ ଆଭଏଡ଼ କରିକି ଆମକୁ ଚାଲିଗଲେ। ତେଣୁ ଅନୁମାନ କରୁଛୁ ଚାଷୀଙ୍କୁ ହଇରାଣ କରିବେ ଆଉ କେମିତି ଚାଷୀ ହନ୍ତସନ୍ତ ହେଇକି ମରିବେ ସେ ବ୍ୟବସ୍ଥା କରୁଛନ୍ତି ଆଉ କ'ଣ।
ଯେଉଁ ଚାଷୀଙ୍କ ପାଇଁ ଧାନ ମଣ୍ଡି, ସେହି ଚାଷୀଙ୍କ ଅଗୋଚରରେ ଏଭଳି ଗୁପ୍ତ ବୈଠକ କରିବାର ଅର୍ଥ ଚାଷୀ ମାରଣା ନୀତି ପାଇଁ କ୍ଷେତ୍ର ପ୍ରସ୍ତୁତ ହେଉଥିଲା କି? ଏହି ବୈଠକ ସମ୍ବନ୍ଧରେ କନ୍ଧରପୁର ସୋସାଇଟିର ସମ୍ପାଦକଙ୍କ ମତାମତ ଦେଇ ପ୍ରକାଶ କରିଛନ୍ତି, ମିଲରମାନେ କିଭଳି ଚାଷୀଙ୍କଠୁ ଧାନ ନେବେ ସେ ବିଷୟରେ ଆଲୋଚନା ହେଉଥିଲା। ଏହା ସରକାରୀ କାର୍ଯ୍ୟକ୍ରମ ନୁହେଁ। ଏଠି ପ୍ରଶ୍ନ ଉଠୁଛି, ଏଭଳି ବୈଠକର କାହା ନେତୃତ୍ୱରେ ଅନୁଷ୍ଠିତ ହେଉଥିଲା, କେଉଁ ଉଦ୍ଦେଶ୍ୟରେ, ତାହା ତଦନ୍ତ ସାପେକ୍ଷ। ତା ନହେଲେ ପ୍ରଥମେ ପ୍ରକୃତି ଦାଉରୁ ଚାଷୀଙ୍କ ଅଣ୍ଟା ଭାଙ୍ଗି ଯାଇଛି। ଯାହା କିଛି ଧାନ ଅମଳ କରିଛି ତାକୁ ମଣ୍ଡିରେ ବିକି ସଳଖିବାକୁ ବସୁଥିବା ବେଳେ ଯଦି ସରକାରୀ ସ୍ତରରେ ମିଲରଙ୍କ ସହିତ ଅଘୋଷିତ ବୁଝାମଣା ହୁଏ, ତାହେଲେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯିବ।
ହୃଷିକେଶ ଜେନା, କନ୍ଧରପୁର ସମବାୟ ସମିତିର ପୂର୍ବତନ ସଭାପତି। ଆମେ ଖବର ପାଇଲୁ ମିଲର ଆଉ ସମବାୟ ସମିତି ସମ୍ପାଦକ ମାନଙ୍କର ଏ ଧାନ କିଣା ବିକାରେ ଗୋଟେ ମିଟିଂ କରୁଛନ୍ତି ବୋଲି। ସେ ଖବର ପାଇ ଆମେ ସବୁ ଚାଷୀକୁ ଖବର ଦେଇ ଏଠି ଆସି ଅପେକ୍ଷା କରିଥିଲୁ, କ'ଣ ସେ ମିଟିଂରୁ ତାଙ୍କର ଫଳାଫଳ ବାହାରୁଛି, ଧାନ କେମିତି ମଣ୍ଡି ଖୋଲା ହେବ। କାରଣ ସରକାର ଗତ 6 ତାରିଖରୁ ଆମମାନଙ୍କ ପାଖକୁ ମେସେଜ ପଠାଇଲେଣି 8 ତାରିଖ ଦିନ ମଣ୍ଡି ଖୋଲା ହେବ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ 14 ତାରିଖ ହେଇଗଲା, ମଣ୍ଡି ଖୋଲା ହେଇପାରିଲାନି। 14 ତାରିଖ ଦିନ ମିଲର ଆସିକି ଏଠି ମିଟିଂ କରୁଛନ୍ତି ଧାନ କେମିତି ନେବୁ। ଏଇଟା ଯାହା ଜଣାପଡ଼ୁଛି ନନ୍ ଅଫିସିଆଲି ମିଟିଂ କେମିତି ଚାଷୀକୁ ଶୋଷଣ କରାଯିବ, ସମିତି ସମ୍ପାଦକମାନଙ୍କୁ ବୁଝେଇ ସୁଝେଇ ଚାଷୀଙ୍କଠୁ କେମିତି ଅଧିକା ଧାନ କୁଇଣ୍ଟାଲ ପିଛା 5ରୁ 7 କିଲୋ ନେବେ, ସେଇ ଯୋଜନାରେ ମିଲରମାନେ ଏଠି ଅଛନ୍ତି।
କନ୍ଧରପୁର FSS, ମୁଁ ଅଛି ସେକ୍ରେଟାରୀ ଆଉ ସୋସାଇଟି ସେକ୍ରେଟାରୀ ଆଉ ଧୀରେନ କୁମାର ଦାସ। ମିଲରମାନେ କହିଲେ କି ସରକାର ଗାଇଡ଼ଲାଇନ୍ ଅନୁସାରେ 37 କିଲୋ 500 ଆଉ ଚାଷୀ ଆଣି ଏଠି ଧାନ ଢାଳିବେ, ପୂରେଇକିରି ଅଖାରେ ଦେବେ, ଆମେ ଧାନ RMC test କରିବ, ହେଲା କି? ଟେଷ୍ଟ କଲା ପରେ ଆମର କଟନୀ ଛଟନୀ କିଛି ନାହିଁ, ଆମେ ଯେତିକି ଦେବା କଥା ସେତିକି ଚାଷୀଙ୍କୁ ପଇସା ମିଳିବ। ଆମେ କିଛି କଟା ମାନେ କାଟିବୁ ନାହିଁ। 37 କିଲୋ 500 ଆମେ ନେବୁ ଆଉ ଧାନ ଟେଷ୍ଟ କରି RMC ଆମକୁ ଦେବ। Non official extra guideline, ସେଇ ଗାଇଡ଼ଲାଇନ୍ ସେ ରିଭାଇଜ୍ କଲେ। ସେଇ ଜାଣିଥିବ ନ ଜାଣିଥିବ, ସେମାନେ ତାଙ୍କ ଗାଇଡ଼ଲାଇନ୍ ଯାହା ସରକାର ତାଙ୍କୁ ପଠେଇଛନ୍ତି, ଆମ ପାଖକୁ ବି ସେଇଆ ପଠେଇଛନ୍ତି। ସେ ଆମକୁ କହିଲେ ସେଇ ଗାଇଡ଼ଲାଇନ୍ ଅନୁସାରେ କିଣିବ। ନା, ଚାଷୀମାନଙ୍କୁ ଶୋଷଣ ତ ମଣ୍ଡି ଆରମ୍ଭ ହେଇନି, ଚାଷୀମାନଙ୍କୁ ଶୋଷଣ କ'ଣ କରାଗଲା? ସରକାର ଗାଇଡ଼ଲାଇନ୍ ସିଏ ଆଲୋଚନା କଲେ, ସେଇ ସରକାର ଗାଇଡ଼ଲାଇନ୍ ଅନୁସାରେ ଆମେ ଧାନ ଉଠେଇବୁ। IMC test କରି ଆମକୁ ଦେବ। 37 କିଲୋ 500 ଗୋଟେ ବ୍ୟାଗ୍ ଧାନ ପଶିବ, ସବୁ ଫିଲ୍ଅପ୍ କରି ଆମକୁ ଚାଷୀ ଦେବେ। ଆମେ ଆଉ କଟନୀ ଛଟନୀ କିଛି ନାହିଁ, ଯାହା ଚାଷୀ ଆଣିବ ସେତିକି ଆମେ ନେବୁ।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।